ସ୍ପର୍ଶ ଧାରଣା ଶିଶୁମାନଙ୍କୁ ଶିଖେଇବୁ। ଏଇଟା ଗୋଟେ ତିଆରି କରିଦେଇଛୁ। ଏଇଟା ହେଲା ଆପଣ ଅଣ୍ଡା ଯେଉଁ ପେଟିଟା, ତାକୁ କାଟିଦେବେ। ତାକୁ କାଟିକି ତା ଉପରୁ ଆମେ କଲର୍ ପେପର୍ ଦେଇଦେଲି। କଲର୍ ପେପର୍ ଦେଇକି ଗୋଟେ ସାଇଡ଼୍ରେ ତୁଳା ଦେଇଦେଇଛି, ତୁଳା ଅଠା ମାରିଦେଲି। ଆଉ ଗୋଟେ ସାଇଡ଼୍ରେ ବାଲିକୁ ଆପଣ ଦେଇଦେବେ। ଯେତେବେଳେ ଶିଶୁଟିକୁ ଆଖି ବୁଜିବା ପାଇଁ କହିବେ ଏବଂ ଆଖି ବୁଜିକିନା ତାକୁ ସ୍ପର୍ଶ କରିବା ପାଇଁ କହିବେ, ତାହେଲେ ସିଏ ଜାଣିପାରିବ କେଉଁଟା ଖଦଡ଼ ଆଉ କେଉଁଟା ନରମ। ଠିକ୍ ଅଛି, ଏହିପରି ଭାବରେ ଆପଣ ତାଙ୍କୁ ସ୍ପର୍ଶର ଧାରଣା ଦେଇପାରିବେ। ଆମେ ସ୍ପର୍ଶ ଧାରଣା ଗୋଟେ ଡବାରେ ତିଆରି କରିଛୁ। କିପରି? ଗୋଟେ ଡବାଟା ଥିଲା, ତାକୁ ପୁରା କଲର୍ ପେପର୍ ଆମେ ପେଷ୍ଟ କରିଦେଲି ଚାରିପଟେ। ଏଇଟା ଦେଖନ୍ତୁ, କଲର୍ ପେପର୍ ପୁରା ପେଷ୍ଟ କରିଦେଲାରୁ ତାପରେ ଆପଣ ଏଇ ମଝିରେ ଏଠି ଏହିପରି ଭାବରେ ଟିକେ ହୋଲ୍ ତିଆରି କରିଦେବେ। ହୋଲ୍ ତିଆରି କରିଦେବେ। ତାପରେ ଏଇ ହୋଲ୍ରେ ଆପଣ ଚକ୍, ପଥର, ପେନ୍ ଏହିପରି ଭାବରେ ଆପଣ ଜିନିଷ ସବୁ ପୁରେଇଦେବେ। ତା ଶିଶୁଟିକୁ କହିବେ, ସେ ଆଖି ବୁଜିକିନା ସେ ଛୁଇଁବ, ତାପରେ ସେ ଜାଣିପାରିବ ଯେ ସେ କ'ଣ ସେ ଛୁଉଁଛି। ତ ସ୍ପର୍ଶରୁ ସେ ଜାଣିବା ଦରକାର। ଆଉ ଏହିପରି ଭାବରେ ଲେଖିଦେଇଛି। ଏଇଟା ଦେଖନ୍ତୁ, ସ୍ପର୍ଶ ଧାରଣା, ଏଇଟା ଫୁଲ ଦେଇଦେଇଛି। ଏଇଟା ନଡ଼ିଆର ସେ ଆପଣଙ୍କୁ ଦେଖେଇଥିଲି, ଯେଉଁ ଟିଣ ନଡ଼ିଆ ଡବାଟା, ତାକୁ ପୁରା କଲର୍ କରିଦେଇଥିଲି। ତାପରେ ଉଲ୍ରେ ତାକୁ ଏଇପଟେ ପୁରା ବାନ୍ଧିଦେଲି। ତାପରେ ଏଇ ଜାଗାରେ ଏଇଟା ଦେଖନ୍ତୁ, ଏହିପରି ଗୋଟେ ଆପଣ ମୋତି ପରିକା ନେଇନେବେ, ଯେଉଁଟାକି ମଝିରେ କଣା ଥିବ। ଠିକ୍ ଅଛି, ତାପରେ ତାକୁ ପୂରେଇ ଦେଇକିରି ଏଇଠି ବାନ୍ଧିଦେବେ। ପୁରା ଏହିପରି ଭାବରେ ତାକୁ ବାନ୍ଧିଦେବେ। ଏହିପରି ତାକୁ ଗୋଳେଇ ଦେଲେ, ଏଇଟା ଗୋଳେଇ ଦେଲେ, ତାପରେ ଏଇଠି ବାନ୍ଧିଦେବା ଆମେ। ଏଇଠି ଦେଇକିରି ଆମେ ବାନ୍ଧିଦେଲେ। ତାପରେ ଏଠି ଆମେ କଇଁଚି ଟିକେ କାଟିଦେବା, ଏଇଟା ଏକ୍ସଟ୍ରା ହେଇଛି ସୂତାଟା। ତାପରେ ଏଇଟା ଦେଖନ୍ତୁ, ହେଇଗଲା ଆମର ଡମ୍ବରୁ ହେଇଗଲା। ଏଇ ଦିଦି ଦେଖନ୍ତୁ, ଏହିପରି ଭାବରେ ସେ ଆରେଞ୍ଜ କରି ରଖିଛନ୍ତି। ତ ଆଜି ତାଙ୍କର କୋଣକୁ ଆମେ ପୁରା ସଜେଇ ଦେବୁ ଆଉ ଥରେ, କାହିଁକିନା କଣ୍ଢେଇ କୋଣରେ କଣ୍ଢେଇ ଏହିପରି ଭାବରେ ରଖିବୁ। ଆଉ ସୃଜନାତ୍ମକ କୋଣ, ବିଜ୍ଞାନ କୋଣ, ଏହିପରି ଭାବରେ ଆମେ ସବୁକୁ ଆରେଞ୍ଜ କରିଦେବୁ। ତାପରେ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଦେଖେଇବି ଯେ କିପରି ଭାବରେ ଆମେ ସଜେଇଲୁ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମେ ସଜେଇଲୁ ତାଙ୍କର ସେଣ୍ଟରଟା ପୁରା। ତାପରେ ଏଇଠି ଦେଖୁନ୍, ଅଭିନୟ କ'ଣ ଆମେ କରିଛୁ ଏଥିରେ। ତାପରେ ମୁଖା ସବୁ ଲଗେଇ ଦେଇଛୁ, ଏହିପରି ଭାବରେ ସଜେଇଲୁ। ଏଇଟା ଦେଖୁନ୍, ଏହିପରି ଭାବରେ ତାଙ୍କର ବାଲା ପେଣ୍ଟିଂ ହେଇନାହିଁ, ତେଣୁ କରିକି ଏସବୁ ଆମେ ଲଗେଇଦେଲୁ କାନ୍ଥରେ, ଏସବୁ ତିଆରି କରିଛୁ।